ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ସମାଜରେ ଦିବ୍ୟାଙ୍ଗ ହୋଇ ବଞ୍ଚିବା କେତେ କଷ୍ଟକର ତାହା ବଖାଣିବା ଆବଶ୍ୟକତା ନାହିଁ। ହେଲେ ଜଗତସିଂହପୁର ଜିଲ୍ଲାରେ ଏଭଳି ଏକ ଶିଶୁ ଜନ୍ମ ନେଇଛି, ଯିଏକି ଜନ୍ମରୁ ଦିବ୍ୟାଙ୍ଗ। ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ଶିଶୁର ଡାହାଣ ହାତ ଏବଂ ବାମ ଗୋଡ଼ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇନାହିଁ। ଜଗତସିଂହପୁର ସ୍ଥିତ କିଓରୱେଲ୍ ନାମକ ଏକ ଘରୋଇ ହସ୍ପିଟାଲରେ ଏହି ଦିବ୍ୟାଙ୍ଗ ଶିଶୁପୁତ୍ର ଜନ୍ମଗ୍ରହଣ କରିଛି। ତେବେ ଶିଶୁଟିର ଏଭଳି ଅବସ୍ଥାକୁ ଦେଖି ଏବେ ଚିନ୍ତାରେ ଶିଶୁପୁତ୍ରର ମା ଏବଂ ବାପା। ଶିଶୁଟିଏ ଜନ୍ମ ହେଉ ହେଉ ତାର ଭବିଷ୍ୟତକୁ ନେଇ ମାନସିକ ଚାପରେ ଏବେ ଉଭୟ ପିତାମାତା। ସେମାନେ ଜଗତସିଂହପୁର ସ୍ଥିତ ତିର୍ତ୍ତୋଲ ବ୍ଲକ କୋଲର ଗ୍ରାମର ବୋଲି ଜଣାପଡ଼ିଛି। ଦୀର୍ଘ 5 ଦିନ ହେବ ଜଗତସିଂହପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେମାନେ ଥିଲେ।
ଡାକ୍ତର ଆସି 10ଟା 11ଟା ହେବ, ଲେଟ୍ ହେବ, ତାହେଲେ ଭାରି ପେନ୍ ହେଲା। ପେନ୍ ହେଲା, ଆମେ ପ୍ରାଇଭେଟକୁ ନେଇ ଆସିଥିଲୁ। ଏଠି ଦେଖିଲା ବେଳକୁ ପିଲାର ଗୋଟା ଡାହାଣ ହାତ ନାହିଁ ପାପୁଲି, ବାଁର ଗୋଡ଼ ଆଣ୍ଠୁ ପାଖରୁ ନାହିଁ। ଆମେ ଆଶା କରୁ ପୁଅ ହଉ କି ଝିଅ ହଉ, ଯାହା ହଉ ଭଲ ଟିକେ ହଉ, ଆମ ରିପୋର୍ଟ ବି ଭଲ ଥିଲା। ଆଉ ସିଏ ବର୍ତ୍ତମାନ ତ ଯାହା ହେଲା, ଜୀବନ ସାରା ସିଏ ବି ଦୁଃଖ, ଆମକୁ ବି ଦୁଃଖ। ଆଉ ଆମେ କ'ଣ କରିବା? ଆଉ ଭାଗ୍ୟରେ ତ ଥିଲା ଏମିତି। ଆଉ ଆମେ ଆଉ ଚାହୁଁଛୁ ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯାହା ଦେଇଛି, ଆମ ସାଙ୍ଗେ ଯାହା ହେଲା ଆଉ କାହା ସାଙ୍ଗେ ଏମିତି ନ ହଉ।
ମନରେ ବହୁତ ଦୁଃଖ ରହିଲା। ଆଉ ଯାହା ଭାବିଥିଲି ସେଇଟା ବି ହେଇପାରିଲାନି। ଡାକ୍ତର କହୁଛନ୍ତି ଯେ ଆଉ କିଛି ଭାବନି, ହେଇସାରିଲାଣି ତ ଆଉ କ'ଣ କରିବା, ମନ ଦୁଃଖ କରନି କହୁଛନ୍ତି ଆଉ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।